ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମାୱା କେକ୍ର ରେସିପି ସେୟାର କରିବି। ମାୱା, ଯାହାକୁ ଆମେ ଓଡ଼ିଆରେ ଖୁଆ କହିଥାଉ, ଏଇ ମାୱାକୁ ଆମକୁ ବାହାରୁ ମାର୍କେଟରୁ ଆଣିବାକୁ ପଡ଼ିବନି। ଘରେ ଥିବା ଇନଗ୍ରେଡ଼ିଏଣ୍ଟସରେ ହିଁ ଆମେ ଏହାକୁ ପ୍ରସ୍ତୁତ କରିବା। ଏଇ ମାୱା କେକ୍ ଏତେ ଟେଷ୍ଟି ଲାଗିଥାଏ ନା ଫ୍ରେଣ୍ଡସ୍, ଆପଣ ଗୋଟେ ପିସ୍ ଖାଇବେ ନା ଲାଗିବ ଆପଣ ସବୁତକ କେକ୍ ନିଜେ ହିଁ ଖାଇଯିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ କେକ୍ଟା କେତେ ସଫ୍ଟ ହେଇଛି ଆଉ କେତେ ଜାଲିଦାର ହେଇଛି। ବିଲକୁଲ ହିଁ ମାର୍କେଟରେ ଯେମିତି ମିଳେ ନା କେକ୍ ଫ୍ରେଣ୍ଡସ୍, ସେମିତି ହିଁ ପ୍ରସ୍ତୁତ ହୁଏ। ଚା ସହିତ ଖାଇବା ପାଇଁ ତ ଏଇ କେକ୍ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଥର ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ମାୱା କେକ୍ର ରେସିପି। ପ୍ରଥମେ ଆମେ ଗୋଟେ କେକ୍ ଟିନ୍କୁ ତେଲରେ ଭଲ ଭାବେ ଗ୍ରୀସ୍ କରିନେବା। ଭଲ ଭାବେ ତେଲ ଲଗାଇବେ। ମୁଁ ଏଇଠି ବଟର୍ ପେପର୍ ଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଆପଣ ତେଲ ଲଗାଇ ସାରିଲା ପରେ ସେଥିରେ କିଛି ମଇଦା ହେଉ କିମ୍ବା ଅଟା ହେଉ ପକାଇ ନେବେ। ଚାରିଆଡ଼େ ତାକୁ ମାନେ ଭଲ ଭାବେ ବୁଲେଇ ଦେବେ ଆଉ ଯାହା ବି ଏକ୍ସଟ୍ରାଟା ଥିବ ଆପଣ ତାକୁ ବାହାରେ ଝାଡ଼ିଦେବେ, ଯାହାଦ୍ୱାରା କି କେକ୍ଟା ଆପଣଙ୍କର ଭଲ ଭାବେ ବାହାରିଯିବ ଆଉ ଡ୍ରାଏ ଲାଗିବନି। ତେଲ ଭଲ ଭାବେ ଆପ୍ଲାଏ କରିବେ ଫ୍ରେଣ୍ଡସ୍ କେକ୍ ଟିନ୍ରେ। ଏବେ ଆମେ କେକ୍ ବନାଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଯେଉଁ କପ୍ରେ ଆପଣ ମିଲ୍କ ପାଉଡ଼ର ମାପ କରିକି ନେଇଥିବେ, ସେହି କପ୍ରେ ହିଁ ଗୋଟେ କପ୍ ମଇଦା ନେବେ କିମ୍ବା ଅଟା ନେବେ। ଏବେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ପକାଇବା। ଯଦି ଆପଣ ବଟର୍ ଆଭଏଡ଼ କରୁଛନ୍ତି, ତାହେଲେ ଆପଣ ଅଧ କପ୍ ତେଲ ପକାଇବେ। ମୁଁ ଏଠି ଗୋଟେ ଚାମଚ ବଟର୍ ପକାଇଥିଲି, ସେଥିପାଇଁ ମୁଁ 1/4 କପ୍ ତେଲ ପକାଇଛି। 4ରୁ 5 ଚାମଚ ମିଲ୍କ ମେଡ଼୍ ପକାଇବା, 2 ଚାମଚ ଚିନି ଗୁଣ୍ଡ ପକାଇବା। ଆପଣ ଖାଲି ମିଲ୍କ ମେଡ଼୍ରେ ମଧ୍ୟ ବନେଇ ପାରିବେ ଆଉ ମିଠାର ଯେଉଁ ଟେଷ୍ଟଟା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏଇଠି କେକ୍ ପାଇଁ ଯେତିକି ସବୁ ମାପ କହିଛି, ସେଇଟା ଏ କେକ୍ ପାଇଁ ପରଫେକ୍ଟ। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତାହେଲେ ଆପଣ ଆଉ ଟିକେ ଅଧିକ ମିଲ୍କ ମେଡ଼୍ ହେଉ କିମ୍ବା ଚିନି ନେଇପାରିବେ। ଏବଂ ସେଥିରେ ଅଧ କପ୍ରୁ ଟିକେ କମ୍ କ୍ଷୀର ପକାଇବା ଆଉ ଭଲ ଭାବେ ତାକୁ ମିଶାଇ ନେବା, ଯେମିତିକି ଏଥିରେ କିଛି ଲମ୍ପସ୍ ରହିବନି। ଏଇଟା ହେଉଛି ଆମର ଇନଷ୍ଟାଣ୍ଟ ମାବା ବନାଇବାର ପ୍ରୋସେସ୍। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ସ୍ମୁଥ୍ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଅଳେଇଚ ଗୁଣ୍ଡ ପକାଇବା। ଅଧ ଚାମଚ ଅଳେଇଚ ଗୁଣ୍ଡ ପକାଇଛି ମୁଁ ଏଇଠି। ଯେହେତୁ ଆମେ ମାୱା କେକ୍ ବନାଉଛେ, ତାହେଲେ ଅଳେଇଚର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସବୁ ଜିନିଷ ଭଲ ଭାବେ ଗୋଳେଇ ସାରିଲା ପରେ ଗୋଟେ ଛଣା ନେବା ଆମେ। ସେଥିରେ ଆମେ ମଇଦାକୁ ପକାଇବା। ଯେଉଁ କପ୍ରେ ମୁଁ ମିଲ୍କ ପାଉଡ଼ର ମାପ କରିକି ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ ମଇଦା ନେଇଛି ଏବଂ ସେଥିରେ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇବା ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇବା। 1/4 ଟି ସ୍ପୁନ୍ ମାନେ ଆପଣଙ୍କର ଚୁଟକିରେ 2 ଚୁଟକି ବେକିଂ ସୋଡ଼ା ପକାଇବେ। ସବୁ ଜିନିଷକୁ ଏମିତି ଟିକେ ଛାଣିଦେବା। ଛାଣିବା ଦ୍ୱାରା କେକ୍ରେ ଫ୍ଲଫିନେସ୍ଟା ଭଲ ଆସିଥାଏ। ଏବେ ଆମେ ସବୁ ଜିନିଷକୁ ଗୋଟେ ଡିରେକ୍ସନରେ ଭଲ ଭାବେ ମିଶାଇ ନେବା। ଆମକୁ ଗୋଟେ ଲମ୍ପସ୍ ଫ୍ରି ବେଟର୍ ବନାଇବାକୁ ପଡ଼ିବ, ମତଲବ ଏଥିରେ କିଛି ବି ଗେଟା ଅଂଶ ରହିବାକୁ ହେବନି। ଏଇଟା ଆମର କେକ୍ ବେଟରଟା କେତେ ଗାଢ଼ା ହେଇଯାଇଛି, ସେଥିପାଇଁ ଆଉ ଟିକେ କ୍ଷୀର ଦେବା ଆଉ କେକ୍ ବେଟର ସହିତ ଭଲ ଭାବେ ମିଶାଇ ନେବା। କ୍ଷୀରର କ୍ୱାଣ୍ଟିଟି ଆପଣଙ୍କର ମଇଦା ଉପରେ ଡିପେଣ୍ଡ କରୁଛି, କେଉଁ ମଇଦା କେତିକି କ୍ଷୀର ଲାଗେ ସେଇଟା ସେଇ ହିସାବରେ କ୍ଷୀର ପକାଇବେ। ମୋତେ ଏଇଠି ଅଧ କପ୍ କ୍ଷୀର ଆଉ 4 ଚାମଚ ଏକ୍ସଟ୍ରା ଲାଗିଥିଲା। ଏବେ ମୁଁ ଏଥିରେ ଟିକେ ରୋଜ୍ ଏସେନ୍ସ ପକାଉଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ ଆଉ ଟିକେ ଅଧିକ ଅଳେଇଚ ଗୁଣ୍ଡ ମିଶାଇ ନେବେ। ମୁଁ ଏଇଠି ଗୋଟେ ୟେଲୋଇସ୍ କଲର୍ ଆଣିବା ପାଇଁ ମୁଁ 2 ଡ୍ରପ୍ ୟେଲୋ କଲର୍ ପକାଇଛି। ଏଇଟା ଆପଣଙ୍କର ଅପସନାଲ୍। ଭଲ ଭାବେ ସବୁ ଜିନିଷକୁ ମିଶାଇ ନେବା। ଏଇଠି ଆମର ବେଟର୍ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଉ ବେଟର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ, ଏହିପରି ରିବନ୍ ଟାଇପ୍ର ହିଁ ରହିବା ଦରକାର। ଏବେ ଆମେ ଫାଇନାଲି ଏଥିରେ ଗୋଟେ ଟି ସ୍ପୁନ୍ ଭିନେଗାର ପକାଇବା ଆଉ 2 ଚାମଚ କ୍ଷୀର ପକାଇବା। ଭଲ ଭାବେ ସବୁ ଜିନିଷକୁ ମିଶାଇ ନେବା। ଭିନେଗାର ପକାଇଲା ପରେ ବେଟରକୁ ବେଶୀ ସମୟ ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳିକି ତାକୁ ବେକ୍ କରିବା ପାଇଁ ଛାଡ଼ିଦେବେ। ଏବେ ମୁଁ ଏଥିରେ ଟୁଟି ଫ୍ରୁଟି କିଛି ପକାଉଛି। ଟୁଟି ଫ୍ରୁଟିକୁ ଅଳ୍ପ ଟିକେ ମଇଦାରେ ଗୋଳେଇକି ରଖିଥିବେ। ତାକୁ ପକାଇଲେ କ'ଣ ହେବ ନା, ସେଇଟା ପରସ୍ପର ସହିତ ମିଶିବେନି, ଗୋଟି ଗୋଟି ହେଇକିରି କେକ୍ରେ ରହିବେ। ଏବେ ଆମେ ବେଟରକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳେଇବା। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳେଇଛି। ଏବେ ଆମର ବେଟର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଏବେ କେକ୍ ଟିନ୍ରେ ପକାଇ ନେବା। ମୁଁ ଏଇଠି 6 ଇଞ୍ଚର କେକ୍ ଟିନ୍ ନେଇଛି। କେକ୍ ଟିନ୍କୁ ସବୁବେଳେ ଅଧା ହିଁ ଫିଲ୍ କରିବେ। ଏବେ ଆମେ କେକ୍ ଟିନ୍କୁ ଟିକେ ଟେପ୍ ଟେପ୍ କରିଦେବା, ଯାହାଦ୍ୱାରା କି ଏଥିରେ ଯାହା ବି ଏୟାର ବବଲ୍ସ ଥିବ ସେଇଟା ବାହାରିଯିବ।
ଏବେ ଆମେ ଏଥିରେ କିଛି ଡ୍ରାଏ ନଟ୍ସରେ ଗାର୍ନିଶ୍ କରିନେବା। ମୁଁ ଏଠି ଖାଲି ଆଲମଣ୍ଡ ନେଇଛି। ଆପଣଙ୍କର ପସନ୍ଦ ଅନୁଯାୟୀ ଆଲମଣ୍ଡ ହଉ, କାଜୁ ହଉ କିମ୍ବା ଗ୍ରୀନ୍ ପିସ୍ତା ହଉ ନେଇପାରିବେ। ଟିକେ ଟେପ୍ ଟେପ୍ କରିଦେବା। ମୁଁ 15 ମିନିଟ୍ ଆଗରୁ କଡ଼େଇକୁ ଏମିତି ପ୍ରି ହିଟ୍ ହେବା ପାଇଁ ରଖିନେଇଥିଲି। କଡ଼େଇରେ କିଛି ଲୁଣ ନେଇଛି, ତାହିଁରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। କେକ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା ଆଗରୁ ଆପଣ କଡ଼େଇକୁ ପ୍ରି ହିଟ୍ କରିବା ପାଇଁ ରଖିନେବେ। ଏବେ ଆମେ ସେଥିରେ କେକ୍ ଟିନ୍କୁ ରଖିବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିବା। କେକ୍ର ସାଇଜ୍ ଉପରେ ଡିପେଣ୍ଡ କରୁଛି କେକ୍ ବେକ୍ ହେବାକୁ କେତେ ସମୟ ଲାଗିବ। କେକ୍ ବେକ୍ ହେବାର 40 ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ ଟୁଥପିକ୍କୁ ଏମିତି ଇନସର୍ଟ କରିକି ଦେଖୁଛି। ଯଦି ଆପଣଙ୍କର ଟୁଥପିକ୍ଟା ସଫା ଆସୁଛି, ତାର ଅର୍ଥ ଆମର କେକ୍ଟା ବେକ୍ ହେଇଯାଇଛି। ଯଦି ଟୁଥପିକ୍ଟା ଆପଣଙ୍କର ସଫା ଆସୁନି, ଆଉ 5-10 ମିନିଟ୍ ବେକ୍ କରିନେବେ। କେକ୍ ଆମର ଭଲ ଭାବେ ବେକ୍ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ କେକ୍କୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ହେଇଛି। କେକ୍ ଯେତେବେଳେ ବି ଥଣ୍ଡା ହେବା ପାଇଁ ରଖିବେ, ସେତେବେଳେ ତା ଉପରେ ଏମିତି ଗୋଟେ ଭଲ ସଫା କପଡ଼ା ପକାଇକି ରଖିବେ, ଯାହାଦ୍ୱାରା କି ଉପର ପର୍ସନଟା ତାର ଡ୍ରାଏ ହେବନି। କେକ୍ ଆମର କେତେ ବଢ଼ିଆ ଭାବେ ବେକ୍ ହେଇଛି। ଏବେ ଆମେ ଆକୁ ଡିମୋଲ୍ଡ କରିନେବା। ଯଦି ଟିନ୍ରୁ କେକ୍ ବାହାରୁନି, ତାହେଲେ ତାର ଚାରିପଟକୁ ଚାକୁ ସାହାଯ୍ୟରେ ଟିକେ ଲୁଜ୍ କରିନେବେ, ଯାହାଦ୍ୱାରା କି ସେଇଟା ଭଲ ଭାବେ ବାହାରିଯିବ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ମାୱା କେକ୍ ବନେଇବା। ଆଉ ଆପଣ ଦେଖନ୍ତୁ, ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ଜାଲିଦାର ହେଇଛି ମାର୍କେଟ ପରିକା। ଆପଣ ତ ବିଭିନ୍ନ ପ୍ରକାର ଫ୍ଲେଭରର କେକ୍ ଖାଇଥିବେ। ଗୋଟେ ଥର ଏହି ମାୱା କେକ୍କୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।